ଚତୁର୍ଥ ଦିନରେ ପହଞ୍ଚିଛି ଲକ୍ଡାଉନ୍। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁନାହାନ୍ତି ଲୋକେ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ପଦାକୁ କିଛି ଲୋକ ବାହାରୁଛନ୍ତି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ତେବେ ଲକଡାଉନର ଚତୁର୍ଥ ଦିନରେ କିଭଳି ରହିଛି ରାଜଧାନୀର ଦୃଶ୍ୟ ଏବଂ କଟକରେ କେଉଁଭଳି ଭାବରେ ଲକଡାଉନକୁ ମାନୁଛନ୍ତି କଟକ ବାସିନ୍ଦା, ଆଲୋଚନା କରିବା। ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଏବଂ କଟକରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ପ୍ରଥମେ ଭୁବନେଶ୍ୱରକୁ ଯିବା ଏବଂ କିଭଳି ବର୍ତ୍ତମାନ ରାଜଧାନୀର ସ୍ଥିତି ରହୁଛି ପ୍ରବୀରଙ୍କ ଠାରୁ ଜାଣିବା। ପ୍ରବୀର, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ଚତୁର୍ଥ ଦିନ ରହିଛି, ଲୋକମାନଙ୍କ ଭିତରେ ସଚେତନତା ତ ରହିଛି ଏବଂ ଧୀରେ ଧୀରେ ଯେଉଁ ଲୋକମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯାଉଛି। ଚତୁର୍ଥ ଦିନରେ ବର୍ତ୍ତମାନ ସକାଳ ଯଦିଓ 7ଟା ବାଜିଛି, ସ୍ଥିତି ବର୍ତ୍ତମାନ କେମିତି ରହିଛି ଭୁବନେଶ୍ୱରରେ?
ଦେଖନ୍ତୁ, ଲକ୍‌ଡାଉନ୍ ବେଳେ ଚାରୋଟି ପ୍ରସଙ୍ଗ ଉପରେ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ହେଉଛି କିଭଳି ଭାବେ ଲୋକମାନେ ଘରୁ ବାହାରିବେ ନାହିଁ, ନମ୍ବର 1। ନମ୍ବର 2 ହେଲା କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ଲୋକଙ୍କ ଭିତରେ। ନମ୍ବର 3, ଆପଣ ଦେଖିବେ ଯେଉଁ ସବୁ ରାଜ୍ୟ ବାହାରୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ଆସୁଛି ଆପଣଙ୍କର, ବିଶେଷ କରି ଆଳୁ ପିଆଜ ନେଇ ଆସୁଛି କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରାସନ ସାମଗ୍ରୀ ନେଇକି ଆସୁଛି କିମ୍ବା ମେଡିସିନ ନେଇକି ଆସୁଛି, ଏଇ ଯେଉଁ ଗାଡ଼ି ଗୁଡ଼ିକ ରାଜ୍ୟ ବାହାରୁ ଆସୁଛି ସେସବୁ ଗାଡ଼ି ଗୁଡ଼ିକ କିଭଳି ଭାବେ ସହର ଭିତରେ ପଶିପାରିବ, ରାଜ୍ୟ ଭିତରେ ପଶିପାରିବ। ଏବଂ ନମ୍ବର 4 ହେଲା ଅଧିକରୁ ଅଧିକ ଶଯ୍ୟା, ଅଧିକରୁ ଅଧିକ ମେଡିକାଲ କିଭଳି ଭାବେ ଗଠନ କରାଯାଇପାରିବ, ଯେଉଁଥିରେ କି କୋଭିଡ-19ରେ ଯଦି ସଂକ୍ରମିତ ଅଧିକ ଲୋକ ହୁଅନ୍ତି ତାଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯାଇପାରିବ। ଏ ଚାରୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ପ୍ରଥମ ପ୍ରସଙ୍ଗ ଯଦି ଆମେ ଆଲୋଚନା କରିବା, ଦେଖିବେ ଆପଣ ଯେହେତୁ ପଜିଟିଭ 3ରେ ପହଞ୍ଚିଛି ଏବଂ ଯାହା ଗତକାଲି ମଧ୍ୟ ବାଗଚି କହିଥିଲେ ଯେ କିଭଳି ଭାବେ ବର୍ତ୍ତମାନ ସାମାଜିକ ଯେଉଁ ସଂକ୍ରମିତ ହେବାର ମଧ୍ୟ ପସିବିଲିଟି ଅଧିକ ହେଉଛି, ତ ଏଭଳି ସ୍ଥିତିରେ କିଭଳି ଭାବେ ସମ ଦୂରତା ରକ୍ଷା କରାଯାଇପାରିବ। ବିଶେଷ କରି ଆପଣ ଦେଖିବେ ଯେତେବେଳେ ପରିବା କିଣିବାକୁ ଯାଉଛନ୍ତି ଲୋକମାନେ କିମ୍ବା ରାସନ କିଣିବା ପାଇଁ ଯେତେବେଳେ ଲୋକମାନେ ଯାଉଛନ୍ତି, ତାଙ୍କ ଭିତରେ କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ତାହା ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଉଛି। ଅନ୍ୟପଟେ ଆପଣ ଦେଖିବେ ବର୍ତ୍ତମାନ ମୁଁ ରାଜମହଲ ଛକରେ ଅଛି, ଯାହାକି ଭୁବନେଶ୍ୱର ସେଣ୍ଟର ପଏଣ୍ଟ। ଦେଖିବେ ବର୍ତ୍ତମାନ ସେଣ୍ଟର ପଏଣ୍ଟରେ ବର୍ତ୍ତମାନ ଅଲରେଡ଼ି ପୋଲିସ ଆସି ପହଞ୍ଚି ସାରିଲାଣି। ଏଇ ଯେଉଁ ଆପଣ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ଏଜି ଛକରୁ ଆପଣଙ୍କର କଳ୍ପନା ଯିବା ପାଇଁ ଯେଉଁ ରାସ୍ତା, ଯାହାକି ଦେଖନ୍ତୁ ପୁରା ନାକାବନ୍ଦୀ ଲଗେଇଛି। କାଁ ଭାଁ ଲୋକମାନେ ଆପଣ ଦେଖନ୍ତୁ ଏଇ ଯେଉଁ ସ୍କୁଟି ଚାଳକ ଆସୁଛନ୍ତି ସେ ଆଳୁ ପିଆଜ ନେଇକି ଆସୁଛନ୍ତି, ଅର୍ଥାତ୍ ଇଏ ହେଉଛନ୍ତି ଜଣେ ଦୋକାନୀ ନିଶ୍ଚିତ ଭାବେ ହେଇଥିବେ, ଆଳୁ ପିଆଜ ଏବଂ ପନିପରିବା ନେଇକି ଯାଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯାହାକି ବାଣୀ ବିହାରରୁ ରାଜମହଲକୁ ଆସିବା ପାଇଁ ଯେଉଁ ରାସ୍ତା ଅଛି, ଦେଖନ୍ତୁ ବର୍ତ୍ତମାନ ପୋଲିସ ନାକା ଅଲରେଡ଼ି ଲଗେଇ ସାରିଲାଣି। ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି, ପ୍ରତ୍ୟେକଟି ଲୋକଙ୍କୁ ବର୍ତ୍ତମାନ ଚେକିଂ କରାଯାଉଛି, ଚେକିଂ କଲା ପରେ ଛଡ଼ାଯାଉଛି। ଅନ୍ୟପଟେ ଆପଣ କହିବି ମୋ ରାସ୍ତା ଦେଖିବେ ଆପଣ ଯେଉଁ କଥା କହୁଥିଲି କି ରାଜଭବନ ଅର୍ଥାତ୍ ଏଜି ଛକରୁ ଆପଣ ଯେବେ କଳ୍ପନା ଯିବା ପାଇଁ ଯେଉଁ ରାସ୍ତା ଗୋଟେ ଅଛି, ସେ ରାସ୍ତା ଦେଖନ୍ତୁ ପୁରା ସୁନସାନ, କାଁ ଭାଁ ଲୋକ ଯାଉଛନ୍ତି ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି କିମ୍ବା ଯେଉଁମାନେ ପନିପରିବା କିଣିବା ପାଇଁ ଆସୁଛନ୍ତି ମାର୍କେଟରୁ, 1 ନମ୍ବର ମାର୍କେଟକୁ, ସେମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ ଦେଖିବେ ସିଧା ଯେଉଁ ସବୁ ଗାଡ଼ି ଗୁଡ଼ିକ ରାଜ୍ୟ ବାହାରୁ ଆସୁଛି, ବିଭିନ୍ନ ବିଶେଷ କରି ଦେଖିବେ ଆଳୁ ପିଆଜ ନେଇ ଆସୁଛି କିମ୍ବା ରାସନ ସାମଗ୍ରୀ ନେଇକି ଆସୁଛି, ତାକୁ କିଭଳି ଭାବେ ରାଜ୍ୟ ଭିତରେ ପହଞ୍ଚି ପାରିବ, କୌଣସି ବାଧାରେ କେହି ତାଙ୍କୁ ଅଟକେଇବେ ନାହିଁ କିମ୍ବା କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପ୍ରତି ବର୍ତ୍ତମାନ ରାଜ୍ୟ ପୋଲିସ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ଡିଜି କହିଛନ୍ତି କି କୌଣସି ପରିସ୍ଥିତିରେ ଯେଉଁ ସବୁ ସାମାନ ନେଇକି ଆସୁଛନ୍ତି କିମ୍ବା ଯେଭଳି କୁହାଯାଇପାରିବ କି ଯେଉଁ ଲକ୍‌ଡାଉନ୍ ସମୟରେ ଯେଭଳି ଭାବେ କିଛି ଗୋଟେ ଯେଉଁ ଲୋକଙ୍କୁ ମିଳିବ ନାହିଁ, ଏଇ ଯେଉଁ ଆଶଙ୍କା ରହୁଛି ରାସନ ସାମଗ୍ରୀ ଯେ ଲୋକ ଯେଭଳି ଭାବେ ନ ପାଇବେ, କୃତ୍ରିମ ଅଭାବ ଯେଭଳି ସୃଷ୍ଟି ନ ହେବ, ସେଥିପାଇଁ ରାଜ୍ୟ ବାହାରୁ ଆସୁଥିବା ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ ଯେଉଁମାନେ କି ରାସନ ସାମଗ୍ରୀ ନେଇକି ଆସୁଛନ୍ତି ସେମାନଙ୍କୁ କୌଣସି ପ୍ରକାରରେ ରୁକାବଟ ଯେଭଳି ନ ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯଦି ଭୁବନେଶ୍ୱର କଥା ମୁଁ କହିବି, ଆଜି ମଧ୍ୟ ଇକ୍ୱାଲ ଡିଷ୍ଟାନ୍ସ ଯେଉଁ କହୁଛି ସମ ଦୂରତା, ସୋସିଆଲ ଡିଷ୍ଟାନ୍ସ କିଭଳି ଭାବେ ମେଣ୍ଟେନ୍ କରାଯାଇପାରିବ। ଆପଣ ଦେଖିବେ ଗତକାଲି ବିଭିନ୍ନ ସହରର ବିଭିନ୍ନ ଛକରେ ରହିଥିଲା ଯେଉଁ ହାଟ ରହିଥିଲା କିମ୍ବା ଯେଉଁ ବ୍ୟବସାୟୀମାନେ ରହିଥିଲେ ସେମାନଙ୍କୁ ଅଲରେଡ଼ି ରାସ୍ତା ଉପରକୁ ଅଣାଯାଇଛି କିମ୍ବା ବଡ଼ ବଡ଼ ପଡ଼ିଆକୁ ନିଆଯାଇଛି ଏବଂ ଚାରିପଟେ ଆପଣ ଚୂନ ଲଗାଇ ସେମାନଙ୍କୁ କୁହାଯାଇଛି ଇକ୍ୱାଲ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଏବେ ମଧ୍ୟ ଆପଣ ଦେଖନ୍ତୁ ଯେହେତୁ ସୁବ୍ରତ ବାଗଚି କହିଛନ୍ତି କି ସାମାଜିକ ସଂକ୍ରମିତ ହେବାର ପସିବିଲିଟି ଅଧିକ ରହିଛି, ଅର୍ଥାତ୍ ଆମେ ଥାର୍ଡ ଫେଜ୍କୁ ଯାଇପାରୁ, ଆଉ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ପୋଲିସ ଏବଂ ପ୍ରଶାସନ, ବିଏମସି ଏବଂ ପୋଲିସ କମିଶନରେଟ୍ ପକ୍ଷରୁ କିଭଳି ଭାବେ ଲୋକଙ୍କ ଘରୁ ନ ବାହାରିବେ ନମ୍ବର 1। ନମ୍ବର 2 ହେଲା କିଭଳି ଭାବେ ସମ ଦୂରତା ରକ୍ଷା କରାଯାଇପାରିବ, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସ କଥା କହିପାରିବା କିମ୍ବା ସାମାଜିକ ଦୂରତା ରକ୍ଷା କରାଯାଇପାରିବ, ତାହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସିଦ୍ଧା।
ନିଶ୍ଚିତ ଭାବରେ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ କେଉଁଭଳି ଭାବରେ ପୋଲିସ ତାର କାର୍ଯ୍ୟ କରୁଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ପ୍ରବୀର, ସେମାନଙ୍କୁ ପଚରାଉଚରା ତ କରାଯାଉଛି, କିନ୍ତୁ ସକାଳୁ ସକାଳୁ ମଧ୍ୟ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପ୍ରକୃତରେ ରାଜଧାନୀ ବାସିନ୍ଦା ପ୍ରକୃତରେ ଯେଉଁ ମାନସିକତା ଲୋକମାନଙ୍କ ଭିତରେ ଥିଲା, ଯେତେବେଳକୁ ଡେ 1 ଲକ୍ଡାଉନ କରାଯାଇଥିଲା ଲୋକମାନଙ୍କ ଭିତରେ ଯେଉଁ ମାନସିକତା ଥିଲା, ବର୍ତ୍ତମାନ ଡେ 4ରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି ନା ନାହିଁ?
ଦେଖନ୍ତୁ, ଆପଣ ଦେଖିବେ ଗତ ରବିବାର ଯେଉଁଟାକି ଆରମ୍ଭ ହୋଇଥିଲା ଜନତା କର୍ଫ୍ୟୁ, ଜନତା କର୍ଫ୍ୟୁ ଦିନ କୌଣସି ଲୋକ ଘରୁ ବାହାରୁ ନଥିଲେ। କିନ୍ତୁ ତାପରେ ଦେଖନ୍ତୁ ଧୀରେ ଧୀରେ ଲୋକମାନେ ଯେଉଁମାନେ କିଛି କୌଣସି କାମ ନାହିଁ, ବିନା କାରଣରେ ବିନା ଉଦ୍ଦେଶ୍ୟରେ ଘରୁ ବାହାରୁଛନ୍ତି, ସେମାନଙ୍କ ଉପରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଅନେକ ସମୟରେ ଆପଣ ଦେଖିବେ ପୋଲିସ ସେମାନଙ୍କୁ ଲାଠି ପ୍ରହାର କରିଥିଲା ଏବଂ ବସୁଲ ବି କରିଥିଲା। କିନ୍ତୁ ଆପଣ ଦେଖିବେ ସକାଳୁ ସକାଳୁ ବିଶେଷ କରି ଆପଣ ଦେଖିବେ ଲୋକଙ୍କ ଭିତରେ ପନିପରିବା କିଣିବା ପାଇଁ ଏକ ନମ୍ବର ହାଟକୁ ଅନେକ ଲୋକ ଆସୁଛନ୍ତି, କିମ୍ବା ରିଲାଏନ୍ସ ଫ୍ରେଶ୍ କୁ ଯାଉଛନ୍ତି, କିମ୍ବା ଆପଣଙ୍କର ସଉଦା କିଣିବା ପାଇଁ ତେଜରାତି ଦୋକାନକୁ ଯାଉଛନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଏବେ ଦେଖନ୍ତୁ ବିନା କାରଣରେ ବିନା ଉଦ୍ଦେଶ୍ୟରେ ଟିକେ ଘରୁ ଗାଡ଼ି ନେଇ ବାହାରୁଛନ୍ତି, ଯେଉଁମାନେ କି ସହର ଭିତରେ ଏଣ୍ଟ୍ରି କରୁଛନ୍ତି। ଯେଉଁଥିପାଇଁ ଦେଖନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ ନାକାବନ୍ଦୀ ଲଗାଯାଉଛି। ଆଉ ଏମିତି ଆପଣ ଦେଖିବେ ଏଭଳି ନାକାବନ୍ଦୀ ଲଗାଯାଇଛି ଯାହାକି ପୂର୍ବରୁ କେବେ ବି ଭୁବନେଶ୍ୱରରେ ଏଭଳି ଦୃଶ୍ୟ କେବେ ଦେଖିନଥିଲା, ପୁରା ରାଜଧାନୀବାସୀ ଦେଖିନଥିଲେ। ଆଉ ବିଶେଷ କରି ଆପଣ ଦେଖିବେ ଏ ଯେଉଁ ଚାରି ଦିଗ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ପୁରା ଭୁବନେଶ୍ୱରର ରାଜମହଲ ଛକ ଚାରୋଟି ଦିଗ ଆପଣ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପ୍ରସାଦ ରାଜଗୁରୁ ପୁରା ଦେଖୁଛନ୍ତି ଯେ ପୁରା ବର୍ତ୍ତମାନ ସହର ପୁରା ନାକାବନ୍ଦୀ ରହିଛି ଏବଂ ଚାରିପଟେ ବର୍ତ୍ତମାନ ସୁନସାନ, କାଁ ଭାଁ ଗୋଟିଏ ଗାଡ଼ି ଗୋଟେ ଦୁଇଟି ଗାଡ଼ି ଯାଉଛି ଏବଂ ଲୋକମାନେ ମଧ୍ୟ ଗୋଟେ ଦୁଇଟି ଲୋକ ଯାଉଛନ୍ତି ଯେଉଁମାନେ କି ପନିପରିବା କିମ୍ବା ମେଡିସିନ କିମ୍ବା ମେଡିକାଲ ଯାଉଛନ୍ତି। ଆଉ ତାକୁ ଛାଡ଼ିଦେଲେ ପୁରା ସହର ବର୍ତ୍ତମାନ ଖାଁ ଖାଁ ରହିଛି। ସିଧା
ନିଶ୍ଚିତ ଭାବରେ ରାଜଧାନୀ ଛକର ଦୃଶ୍ୟ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଦେଖାଉଛନ୍ତି କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ପୋଲିସ କିଭଳି ଭାବରେ ତାର କାମ କରୁଛି ଏବଂ ଲୋକମାନେ ଭୁବନେଶ୍ୱର ବାସିନ୍ଦାମାନେ କେତେ ସଚେତନ ରହିଛନ୍ତି। ଫେରିବି ପ୍ରବୀର ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ କଟକକୁ ଯିବା। କଟକରେ ଚତୁର୍ଥ ଦିନର ଲକଡାଉନର ପ୍ରଭାବ କେମିତି ରହିଛି, ଦେବାଶିଷ ଧଳ ଅଛନ୍ତି ସେଠାରେ ଆମ ପ୍ରତିନିଧି, ଦେବାଶିଷଙ୍କ ଠାରୁ ଜାଣିବା। ଦେବାଶିଷ, ବର୍ତ୍ତମାନ କଟକର ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ କାଲି କହିପାରିବା ଛତ୍ର ବଜାର ଉଠିକି ଆସିଛି ବାଦାମବାଡ଼ି ଅଞ୍ଚଳକୁ, ଏଇଟା ବାଦାମବାଡ଼ି ଏବେ କହିପାରିବାନି, ଏକ ପ୍ରକାର ଛତ୍ର ବଜାର କହିବା। ପ୍ରାୟ ଛତ୍ର ବଜାର ବାଦାମବାଡ଼ି ବସଷ୍ଟାଣ୍ଡ ଠାରୁ ପ୍ରାୟ ଲିଙ୍କ ରୋଡ ପର୍ଯ୍ୟନ୍ତ 2 କିଲୋମିଟର ଯେଉଁ ହେବ, ସେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ଏକ ବସିଛନ୍ତି ବେପାର କରିବା ପାଇଁ। କିନ୍ତୁ ଯାହା କାଲି ଆମେ ଦେଖିଥିଲୁ, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଥିଲା କି ସାମାଜିକ ଦୂରତ୍ୱ କଥା କୁହାଯାଉଥିଲା, ସେଭଳି କିଛି ପରିଲକ୍ଷିତ ହେଇନଥିଲା। ଆଜି କିଛିଟା ମାତ୍ରାରେ ପରିବର୍ତ୍ତନ ହେଇଛି ସତ, କିନ୍ତୁ ସେଭଳିଆ କିଛି ଲାଗୁନାହିଁ ପରିବର୍ତ୍ତନ। ଲୋକମାନେ ଭିଡ଼ ଜମାଉଛନ୍ତି, ଲୋକମାନେ ଆସୁଛନ୍ତି ପରିବା କିଣିବାକୁ, କିନ୍ତୁ କିଛି ଲୋକ ଯାହା ହଉ ପରିବା ଭାଇମାନେ ସେମାନଙ୍କୁ ସଚେତନ କରାଉଛନ୍ତି ଯେ ଯେଉଁମାନେ ଗୋଲରେ ଛିଡ଼ା ହେବେ ସେମାନଙ୍କୁ ହିଁ ପରିବା ମିଳିବ। ଅନ୍ୟପଟେ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଆଜ୍ଞା ଗୋଲରେ ଛିଡ଼ା ହୁଅନ୍ତୁ, ସାମାଜିକ ଡିଷ୍ଟାନ୍ସ ରଖନ୍ତୁ। ଆମେ କିଛି ଆସିଛନ୍ତି ପରିବା କିଣିବାକୁ, ତାଙ୍କ ସହିତ କଥା ହେବା। ସାର୍ ଆସିଥିଲେ ପରିବା କିଣିବା ପାଇଁ, ଯେଉଁ ସରକାରଙ୍କ ତରଫରୁ କୁହାଯାଇଛି ସୋସିଆଲ ଡିଷ୍ଟାନ୍ସ କଥା ହେଉଛି, ଗୋଲ ଗୋଲ ଚିହ୍ନ କରାହେଇଛି, ଆପଣଙ୍କ ସୁରକ୍ଷା ପାଇଁ କରାହେଇଛି, ଆଉ ଯେଉଁ ପରିବା ଭାଇମାନଙ୍କ ପାଇଁ ସେ କେବଳ ଦେଖୁଛନ୍ତି ସାର୍?
ପ୍ରାୟତଃ ମାନୁନାହାନ୍ତି। ଦେଖୁଛୁ ଅଇକା ଠିଆ ହେଲେ ହାତଟା ପ୍ରେସ୍ ମିଡ଼ିଆ ଆଇଲେ ଠିଆ ହେଲେ, ଜମା ଠିଆ ହେଉନାହାନ୍ତି।
କିନ୍ତୁ ନିଜର ସୁରକ୍ଷା କଥା କୁହାଯାଉଛି, ଯେହେତୁ ଆପଣ ପରିବା କିଣିବାକୁ ଆଇଛନ୍ତି, କିନ୍ତୁ ସେମାନେ ନ ମାନିଲେ ଆପଣ ହିଁ ମାନିବାକୁ ପଡ଼ିବ। ଆପଣ କେବଳ ସଚେତନ
କହୁଛୁ, ଲୋକ ସଚେତନ ପାଇଁ ଆମେ ଇଏ କରୁଛୁ, ତମେ ନିଜ ସୁରକ୍ଷା ନିଜେ କର, କାରଣ ଯେଉଁ ଭଳିଆ ଭାଇରସ୍ ଆସୁଛି ବହୁତ ମାରାତ୍ମକ ଜିନିଷଟା ସିଏ, ଡିଷ୍ଟାନ୍ସ ମେଣ୍ଟେନାନ୍ସ କର।
ଯାହା କହୁଥିଲେ, ସିଏ କହୁଥିଲେ ଯେ ସିଏ ବି ଦେଖୁଛନ୍ତି ଯେତେବେଳେ କ୍ୟାମେରା ପଡ଼ୁଛି, କ୍ୟାମେରା ଆଗରେ ଲୋକମାନେ ଟିକେ ଚେଞ୍ଜ ହେଉଛନ୍ତି, କିନ୍ତୁ ଯାହା କାଲିର ସ୍ଥିତିଠୁ ଆଜିର ସ୍ଥିତି ମଧ୍ୟରେ କିଛି ପରିବର୍ତ୍ତନ ହେଇଛି। କ'ଣ କହିବେ ସାର୍, ଯେଉଁ ଯେତେ ଆପଣଙ୍କ ବୟସ୍କ ଲୋକ ପରିବା କିଣିବାକୁ ଆସିଛନ୍ତି, କେମିତି କ'ଣ ଏଠି ଦେଖୁଛନ୍ତି ଯେଉଁଭଳିଆ ସୋସିଆଲ ଡିଷ୍ଟାନ୍ସ?
ଯେଉଁ ଭଳିଆ ଯେଉଁଟା ଗୋଲେଇ ରାଉଣ୍ଡ କରାହେଇଛି, ରାଉଣ୍ଡରେ ଲୋକ ଠିଆ ହେଇକି ନେଉଛନ୍ତି, ଦେଖିଲେ ଭାରି ଖୁସି ଲାଗୁଛି। ଲୋକ ନିୟମ କାନୁନ ମାନୁଛନ୍ତି, ତେଣୁ ସେଇଟା ଆମ ପାଇଁ ଭଲ, ଆମ ସମାଜ ପାଇଁ ଭଲ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, କରୋନା ପରିସ୍ଥିତିରେ ଏହା କଥା। ଆଉ
ଅନ୍ୟପଟେ ଛତ୍ର ବଜାର ଉଠି ଆସିଛି ବାଦାମବାଡ଼ି ଅଞ୍ଚଳ, ଏଇ ଡିଷ୍ଟାନ୍ସ ଯୋଗୁଁ ଯେ ଲୋକମାନେ ଟିକେ ଭଲରେ କିଣିପାରିବେ, ଯେହେତୁ ସେଠି ଭିଡ଼ ଜମିଲା, ଏଠି କିଛିଟା ପରିବର୍ତ୍ତନ ଆପଣ ଦେଖି?
ନିଶ୍ଚିତ ପରିବର୍ତ୍ତନ। ଏଇଟା ଲମ୍ବା ହେଇକି ରହିଛି, ସବୁ କ'ଣ ହେଉଛି ବେପାରୀ ବସୁଛନ୍ତି ଏଠି, ଲୋକ ଗହଳି ଏତେ ନାହିଁ, ସେଠି ଯେତେ ମାନେ ଭିଡ଼ ହେଉଥିଲା, ବରଂ ଭଲ ହେଲା। ଏଇଟା ସରକାରଙ୍କ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି।
ଯାହା କହୁଥିଲେ ଜଣେ ବୟସ୍କ ବ୍ୟକ୍ତି, ସେ କହିବା କଥା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଜିଲ୍ଲା ପ୍ରଶାସନ ହଉ, ସରକାରଙ୍କର ହଉ, ନିଶ୍ଚିତ ଭାବରେ ଲୋକ ସଚେତନ ହେଉଛନ୍ତି, ଲୋକଙ୍କ ପାଇଁ ଏ ଜିନିଷ କରାହେଉଛି। କଟକର ଟିକେ ଯେହେତୁ ଯାହା ଦେଖିପାରିବା ଦିନରେ ଆମେ ଯାହା ଦେଖିଥିଲୁ କାଲି, ଦିନକୁ ଦିନ ସମସ୍ତେ ପ୍ରାୟ ଲୋକ ଚେଞ୍ଜ ହେଉଛନ୍ତି, ସଚେତନ ହେଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଲୋକ। ଯେହେତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ଲୋକମାନେ ଚେଞ୍ଜ ହେଉଛନ୍ତି। ଅନ୍ୟପଟେ ଏବେ ଚିତ୍ର ଦେଖେଇବୁ ଆପଣଙ୍କୁ। କିଛି ସମୟ ପୂର୍ବରୁ ଆମେ ସୋସିଆଲ ଡିଷ୍ଟାନ୍ସ କହୁଥିଲେ, ଲୋକଙ୍କୁ କହୁଥିଲେ, ଅବିଆ ଚିତ୍ର ଯାହା ଦେଖାଯାଉଛି, ଲୋକମାନେ ସାଙ୍ଗ ହେଇକି ପରିବା କିଣିବାର ଦୃଶ୍ୟ ଦେଖାଯାଉଛନ୍ତି। ଆମେ ସେ କଥା ହେବା ସେଇମାନଙ୍କ ସହିତ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁନାହାନ୍ତି। କ'ଣ କହିବେ ସାର୍ ଆପଣ? ସାର୍, ପରିବା କିଣୁଥିଲେ, କିନ୍ତୁ ଯୋଉଟା ଚିହ୍ନ କରାହେଇଛି ଆପଣ ଚିହ୍ନକୁ ମାନୁନାହାନ୍ତି। ଇଏ ଚିହ୍ନ ନୁହେଁ ସାର୍, ଯିଏ ଚିହ୍ନ ଅଛି ସେଠି ଆପଣ ମାନୁନାହାନ୍ତି।
ମୁଁ ନାଇଁ ସାର୍, ମୁଁ ସେଇପଟେ ଠିଆ ହେବା କଥା, ମୁଁ ଏପଟକୁ ପଳେଇ ଆସିଥିଲି।
ସରକାର ଆପଣ ମାନେ ପାଇଁ କରୁଛନ୍ତି, ତାଙ୍କର ସୁରକ୍ଷା ମାନଙ୍କ ପାଇଁ କରୁଛନ୍ତି। ଯେହେତୁ ସେ ଡାଇରେକ୍ଟ ଆପଣ ସଂସ୍ପର୍ଶରେ ଆସୁଛନ୍ତି, ଆପଣଙ୍କ ପାଇଁ ସୁରକ୍ଷା, କିନ୍ତୁ ଆପଣମାନେ ମାନୁନାହାନ୍ତି। କୋଉ ଭଳି ଭାବରେ ଆପଣ କିଭଳି ଭାବରେ କେତେ ଦିନ କେତେ ସଚେତନ ହେଲେ ସରକାର ଏଇଭଳିଆ ଯୋଉ ଭଳିଆ ଦୁର୍ଘଟଣା ଘଟିଛି, ଆଉ କେତେ ଦିନ ହେଲେ ଆପଣ ସଚେତନ ଭାବୁଛନ୍ତି ହେଇପାରିବେ?
ଏପଟେ ସାଇଡ଼ରେ ଠିଆ ହେବା କଥା, ମୁଁ ଏଇପଟେ ସାଇଡ଼ରେ ରହିଯାଇଥିଲି, ଆଉ ସେ ପଛପଟେ ତ ଜାଗା ନଥିଲା, ସେଥିପାଇଁ ଏଇପଟେ ଠିଆ ହେଇଥିଲି।
ଯାହା କହୁଥିଲେ ଜାଣି ନ ଜାଣିଲା ଭଳିଆ ଭୁଲ ହେଇଛି ବୋଲି ସ୍ୱୀକାର କରୁଛନ୍ତି, କିନ୍ତୁ ଲୋକଙ୍କୁ ସଚେତନ ମଧ୍ୟ ବେପାରୀ ଭାଇମାନେ ତାଙ୍କର ସଚେତନ କରାଉଛନ୍ତି ଲୋକମାନେ। ଲୋକ ସାର୍, ଆପଣ ଜଣେ ଏଜୁକେଟେଡ୍ ଲୋକ, ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ଯେହେତୁ ଗୋଟେ ଭୟାନକ ପରିସ୍ଥିତି ସାରା ବିଶ୍ୱରେ, ବୁଝିବାରେ କିଛି ପ୍ରୋବ୍ଲେମ ହେଇଛି ନା ନ ଜାଣିପାରି ଏମିତି କରୁଛନ୍ତି?
ନା, ବୁଝିବାରେ କିଛି ପ୍ରୋବ୍ଲେମ୍ ନାହିଁ ଯେ ଆଇଲୁ ଆଜ୍ଞା ସକାଳେ ଟିକେ ଟିକେ ଇଏ ଦେଖିଲି, ଟିକେ ପଶିଗଲି ପାଖରେ, ପଚାରିବା ନେଇ କେତେ କ'ଣ ଇଏ ଆଉ।
ଅନ୍ୟପଟେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ ପରିବା କିଣିବାକୁ ଆସିଥିଲେ। ମ୍ୟାଡ଼ାମ, ଆପଣ ପରିବା କିଣିବାକୁ ଆସିଥିଲେ, ଯେଉଁ ସୋସିଆଲ ଡିଷ୍ଟାନ୍ସ କୁହାଯାଉଛି ଗ୍ରୁପ, ଆପଣ ସେଟା କିଭଳିଆ ଚିହ୍ନଟାକୁ ଆପଣ ଦେଖୁଛନ୍ତି?
ନାଇଁ, ଚିହ୍ନଟାକୁ ଆମେ ଯାହାହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ତ ପଡ଼ିବ ନା, ଯେହେତୁ ଆମେ କରୋନାକୁ ଦୂରେଇବାକୁ ହେଲେ ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ, ପୁଣି ସଚେତନ ନ ହେଲେ ପୁଣି ଆମେ ପାରିବା ନାହିଁ ଏମିତି ଏଭଳି ମାନେ ମହାମାରୀକୁ ଆମେ।
ଯେହେତୁ ଛତ୍ର ବଜାର ଉଠି ଆସିଲା ବାଦାମଣି ଅଞ୍ଚଳ, ଏଇଭଳିଆ ଯେଉଁ ପଦକ୍ଷେପ ସରକାରଙ୍କର ହଉ, ଜିଲ୍ଲା ପ୍ରଶାସନ ହଉ, କିଭଳି ଦେଖୁଛନ୍ତି? ଯେହେତୁ ଗ୍ୟାପ୍ ଦରକାର କି ସେମାନଙ୍କ ସୁରକ୍ଷା, ଆପଣମାନଙ୍କ ସୁରକ୍ଷାକୁ ଦେଖି ସରକାର ଏଇଭଳିଆ ପଦକ୍ଷେପ ଉଠେଇଛନ୍ତି।
କଲେ ଯେ ଏଇଟା ବହୁତ ଆଗରୁ କରିବାର ଥିଲା, ମାନେ ଆମ ମାନେ ଦେଶକୁ ମାନେ ଆକ୍ରାନ୍ତ ହେବା ପୂର୍ବରୁ ଏସବୁ କରିବାର ଥିଲା। ତେଣୁ ଡେରିରେ ପଦକ୍ଷେପଟା ନେଲେ ତଥାପି ଖୁସି ଲାଗୁଛି, ଠିକ୍ ଅଛନ୍ତି ସରକାର।
ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ପଦକ୍ଷେପ କରିଛନ୍ତି, ନିଶ୍ଚିତ ଭାବରେ ଡେରିରେ ହେଲେ ବି ଭଲ ପଦକ୍ଷେପ ବୋଲି ଯାହା କହୁଥିଲେ। ଅନ୍ୟପଟେ ଯେଉଁ ଲୋକମାନେ ମଧ୍ୟ କିଛି ସକାଳୁ ସକାଳୁ ଆସିକି, ଯେହେତୁ ଛତ୍ର ବଜାରରେ ନର୍ମାଲ ଦିନରେ ଦେଖାଯାଏ ସକାଳୁ ସକାଳୁ ଲୋକମାନେ ଆସିକି ପରିବା କିଣନ୍ତି, ସେଇ ପରିସ୍ଥିତି ଏଠି ବି ମଧ୍ୟ ଦେଖାଯାଉଛି। କିନ୍ତୁ ଯାହା ସୋସିଆଲ ଡିଷ୍ଟାନ୍ସ କୁହାଯାଉଛି, ସାମାଜିକ ଦୂରତ୍ୱର ଟିକେ ଅଭାବ ରହିଯାଉଛି ବୋଲି କଟକରେ ନିଶ୍ଚିତ ଭାବରେ କହିପାରିବା। ଆପଣ ଦେଖନ୍ତୁ ଦୃଶ୍ୟ, ଲୋକମାନେ ସାଙ୍ଗ ହେଇକି ବୁଲୁଛନ୍ତି, ସାଙ୍ଗ ହେଇକି ପରିବା କିଣୁଛନ୍ତି। ପରିବା ଭାଇମାନେ ତାଙ୍କର ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନେ ସେଭଳି କିଛି ଦେଖା। କଥା ହେବା, ଦୁଇ ଜଣ ଝିଅ ଛିଡ଼ା ହେଇଛନ୍ତି, କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ ଆପଣ? ଯେହେତୁ ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି, ସାଙ୍ଗ ହେଇକି ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, କହିବାକୁ ଚାହୁଁନାହାନ୍ତି, ଯେହେତୁ ଭୁଲ କରିଛନ୍ତି କହିବାକୁ ଚାହୁଁନାହାନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା ପ୍ରାୟତଃ ଦେଖିପାରିବା ପାଠ ପଢ଼ୁଆ ପିଲାମାନେ ବି ଆଜିକାଲି ଭୁଲ କରୁଛନ୍ତି। କାହିଁକି ସରକାରଙ୍କ ନିବେଦନ ରହୁଛି ବାରମ୍ବାର, ଜିଲ୍ଲା ପ୍ରଶାସନ ହଉ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପ୍ରତିଦିନ କୁହାହେଉଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜକୁ ରଖନ୍ତୁ, ସୁରକ୍ଷା ରଖନ୍ତୁ, ଘରେ ରୁହନ୍ତୁ। କିନ୍ତୁ ଯାହା ଆମେ ଦେଖିପାରିବା କଟକରେ ଚିତ୍ର ଦେଖିପାରିବା, ସକାଳୁ ସକାଳୁ ଲୋକମାନେ କାହିଁ ଘରେ ରହିନହେଲେ କେମିତି ବାହାରକୁ ଆସିବେ ପରିବା ବାହାନାରେ। ଆପଣ ଯାହା ଚିତ୍ର ଦେଖନ୍ତୁ, ଏ ସାମ୍ନାରେ ଯାହା ଚିତ୍ର ଦେଖେଇବି ଆପଣ, ଗୋଟେ ମିଟର କ'ଣ ଆଜ୍ଞା, ଗୋଟେ ଇଞ୍ଚ ମଧ୍ୟ ଗ୍ୟାପ୍ ରଖୁନାହାନ୍ତି ନିଜ ଭିତରେ ଜିନିଷ କିଣିବା ପାଇଁ। ଲୋକ ସୋସିଆଲ ଡିଷ୍ଟାନ୍ସ ଖୁଲମ ଖୋଲା ଉଡ଼ାଉଛନ୍ତି, ଧୂଆଁ ଉଡ଼ାଉଛନ୍ତି।
ନିଶ୍ଚିତ ଭାବରେ ଦେବାଶିଷ ଧଳ, ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ କୋଉଠି ନା କୋଉଠି ଏବେ ବି ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସୁନି। ବାରମ୍ବାର ଅନୁରୋଧ ରହୁଛି ପ୍ରଶାସନ ତରଫରୁ, ବାରମ୍ବାର ଅନୁରୋଧ ରହିଛି ପୋଲିସ ପ୍ରଶାସନ ତରଫରୁ ଯେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ବଜାୟ ରଖିବା ପାଇଁ। କିନ୍ତୁ ଲୋକମାନେ ଚତୁର୍ଥ ଦିନରେ ମଧ୍ୟ କିଛି କିଛି ଲୋକ ସଚେତନ ହୋଇଥିବା ବେଳେ କିଛି କିଛି ଲୋକ ଏବେ ବି ସେ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, ଯାହାକୁ ନେଇକି ସ୍ଥିତି ଆହୁରି ଭୟାବହ ହୋଇଯିବ ଯଦି ସ୍ଥିତି ଏଭଳି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଦେବାଶିଷ ଧଳ। କଟକରେ କେଉଁଭଳି ଭାବରେ ଚତୁର୍ଥ ଦିନରେ ଲକଡାଉନର ପ୍ରଭାବ ରହିଛି ସେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।